ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ସୌମ୍ୟ। ଆଜିର ଏଇ ଜେନେରାଲ ନଲେଜ କ୍ଲାସ୍ରେ ପିଲାମାନେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏଇଟା 5 ନମ୍ବର କ୍ଲାସ୍। ତମମାନେ ଯେମିତି ଜାଣିଯାଇଥିବ, ଆମେ 5-6 ଦିନ ହେଲାଣି କ୍ଲାସ୍ କରୁଛେ ଏବଂ ମଝିରେ ଗୋଟେ କ୍ଲାସ୍ ପିଲାମାନେ ହେଇଥିଲା ଆମର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ତମମାନଙ୍କ ପୂର୍ବ ବର୍ଷର କେମିତି କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଉପରେ ତମମାନେ ମଧ୍ୟ ସମସ୍ତେ ଅବଗତ ହେଇସାରିଥିବ। ଆଜିର ଏଇ 5 ନମ୍ବର କ୍ଲାସ୍ରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତମମାନଙ୍କ ପ୍ରିପାରେସନ୍ ଗୋଟେ ଫ୍ଲୋରେ ବହୁତ ଭଲରେ ମଧ୍ୟ ଚାଲିଥିବ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିଦେଉଛି ପିଲାମାନେ, ଆମମାନଙ୍କର ଆପ୍ଲିକେସନ୍, ତମମାନଙ୍କ ଆପ୍ଲିକେସନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ପିଲାମାନେ। ତମମାନଙ୍କ ଆପ୍ଲିକେସନ୍ ଅଲରେଡ଼ି ଆସିସାରିଛି, ଯେଉଁଥିରେ ବହୁତ ପିଲାମାନେ ଡାଉନଲୋଡ୍ କରିସାରିଲେଣି। ଏଥିରେ ଏକାଥରେ ତମମାନେ ମକ୍ ପାଉଛ, କୁଇଜ୍ ପାଉଛ, ଡେଲି ଡେଲି କୁଇଜ୍ ପାଇବ, କରେଣ୍ଟ ଆଫେୟାର ପାଇବ, କିଛି ଫ୍ରି ନାହିଁ ପିଲାମାନେ ଏତିକର। ଏବଂ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତମମାନେ ଏଠି କ୍ରିଏଟ୍ ଆକାଉଣ୍ଟ ଯାଇକରି ନିଜ ନିଜ ଡିଟେଲ୍ସ ଦେଇକରି ନିଜେ ରେଜିଷ୍ଟର କରିପାରିବ ଆପ୍ଲିକେସନରେ। ଏବଂ ତାପରେ ମାତ୍ର 99 ଟଙ୍କାରେ, 99 ରୁପିଜ୍ରେ ପିଲାମାନେ, ମାତ୍ର 99 ଟଙ୍କାରେ ତମମାନେ କ'ଣ କ'ଣ ପାଉଛ ପିଲାମାନେ? ଓଡ଼ିଶା କନେଷ୍ଟବଳ ପାଇଁ ଯେଉଁ ତମମାନଙ୍କ ମନରେ ଜିଦି ଅଛି ନା, ସେ ଜିଦିକୁ ଆମେ ଯେମିତି ଗୋଟେ ସୁଗଠିତ ୱେରେ ପିଲାମାନେ ନେଇପାରିବା, ଯେଉଁ ଆମକୁ ଇଂରାଜୀରେ କଥା ଅଛି ପିଲାମାନେ, "Practice makes a man perfect", ସେଇ କଥାକୁ ନେଇକରି ପିଲାମାନେ ତମମାନେ ଏଠି ମକ୍ ଟେଷ୍ଟ 20ଟା ପାଉଛ, ପ୍ରାକ୍ଟିସ୍ ଟେଷ୍ଟ 70ଟା ପାଉଛ ଏବଂ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ମଧ୍ୟ ପାଉଛ, ୱିଥ୍ ଫୁଲ୍ ଏକ୍ସପ୍ଲାନେସନ୍ ପିଲାମାନେ ପାଉଛ ପିଲାମାନେ, ଯେଉଁଥିରେ କି ସବୁଥର ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ସବୁଥର ପିଲାମାନେ, ସିଚୁଏସନ୍ ଆୱାରନେସ୍, ଜେନେରାଲ ଆୱାରନେସ୍, ସବୁଥର ପିଲାମାନେ ତମମାନଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଆଜି ହିଁ ଯାଅ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତମମାନେ ଯାଇକି ଆପ୍ଲିକେସନକୁ ଡାଉନଲୋଡ୍ କରିପାର ପିଲାମାନେ। ଯିବା ତାହେଲେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତମମାନେ ସମସ୍ତେ ରେଡ଼ି ଥିବ, ଖାତା ପେନ୍ ଧରିକିରି ନୋଟ୍ କରିବାକୁ ସମସ୍ତେ ରେଡ଼ି ଥିବ। ଏଠୁ କୋଉଥିରୁ କୋଶ୍ଚିନ୍ ଆସିଲା ସାର୍? ଏଠୁ ପଲିଟିରୁ ଆମର କୋଶ୍ଚିନ୍ ଆସିଲା। ଜୁନ୍ 1948, 1948 ମସିହା ଜୁନ୍ ମାସରେ Government of India appointed Linguistic Provision Commission, ଭାଷାଭିତ୍ତିକ କମିଶନ ପିଲାମାନେ ଗୋଟେ ତିଆରି ହେଇଥିଲା। କାହା ଚେୟାରମ୍ୟାନସିପ୍ରେ ପିଲାମାନେ ତିଆରି ହେଇଥିଲା? ଫଜଲ ଅଲି, ଏସ୍ ବରଦାଚାରୀ, ନନ୍ଦଲାଲ ବୋଷ, ଏସ୍ କେ ଧର। ଯେଉଁମାନେ ଜାଣିଛ ପିଲାମାନେ, ଜଲ୍ଦି ଜଲ୍ଦି ସେମାନେ କମେଣ୍ଟ କରିବାକୁ ଭୁଲ ନାହିଁ। ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କର ହେଲା। ଏହାର ଆନ୍ସର କ'ଣ ହେବ ନା ଅପସନ୍ ଡି ସାର୍ ହେବ। ଅପସନ୍ ଡି ହେବ right answer, S K Dhar Commission. S K Dhar Commission ଯାହା କେବେ ତିଆରି ହେଇଥିଲା? 17 ଜୁନ୍ 1948, 1948 ମସିହା 17 ଜୁନରେ ଆମର ଏସ୍ କେ ଧର କମିଶନଟା ତିଆରି କରାଯାଇଥିଲା। ତାପରେ ଆମର ଜେଭିପି, ଜବାହରଲାଲ ନେହେରୁ ବଲ୍ଲଭଭାଇ ପଟେଲ କମିଟି ମଧ୍ୟ ତିଆରି କରାଯାଇଥିଲା। ଏ ଯେଉଁ ଏସ୍ କେ ଧରଙ୍କ କଥା ଯଦି ଆମେ ଦେଖୁଛେ ପିଲାମାନେ, ଇଏ ଜଣେ ଆମର କ'ଣ ଥିଲେ? ରିଟାୟାର୍ଡ ହାଇକୋର୍ଟ ଜଜ୍ ଥିଲେ। ରିଟାୟାର୍ଡ ହାଇକୋର୍ଟର ଜଜ୍ ଥିଲେ, ରିଟାୟାର୍ଡ ହେଇସାରିଥିଲେ ପିଲାମାନେ। ରିଟାୟାର୍ଡ ହାଇକୋର୍ଟ ଜଜ୍ ଥିଲେ। କେଉଁ କୋର୍ଟର ଥିଲେ ସାର୍? ଆଲାହାବାଦ କୋର୍ଟର ଥିଲେ। କେଉଁ କୋର୍ଟର ଥିଲେ? ଆଲାହାବାଦ ହାଇକୋର୍ଟର ଇଏ ରିଟାୟାର୍ଡ ଜଜ୍ ଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ଚେୟାରମ୍ୟାନସିପ୍ରେ ପିଲାମାନେ 17 ଜୁନ୍ 1948 ମସିହାରେ ଆମର ଭାରତର ପ୍ରଥମ ଲିଙ୍ଗୁଇଷ୍ଟିକ୍ ପ୍ରୋଭିଜନ, ମାନେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆମର ଗଢ଼ା ଯାଇଥିଲା, କମିଶନଟାକୁ ଗଢ଼ା ଯାଇଥିଲା ପିଲାମାନେ। ବୁଝିପାରିଲ ସମସ୍ତେ? ପଲିଟିର କୋଶ୍ଚିନ୍ ପ୍ରଥମ କୋଶ୍ଚିନ୍ ଥିଲା। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। Which of the following is an official language of the United Nation Organization? କାହା କଥା ପଚାରିଛି ପିଲାମାନେ? ୟୁନାଇଟେଡ୍ ନେସନ୍ କଥା ପଚାରିଛି। ୟୁନାଇଟେଡ୍ ନେସନ୍ କଥା ପଚାରିଛି। ଅପସନ୍ ଦେଇଛି, ଜାପାନିଜ ଦେଇଛି, ଗ୍ରୀକ୍ ଦେଇଛି, ହିନ୍ଦୀ ଦେଇଛି, ସ୍ପାନିଶ ଦେଇଛି। Is an official language, ୟା ଭିତରୁ କୋଉଟା ହେଉଛି ଅଫିସିଆଲ ଲାଙ୍ଗୁଏଜ ବୋଲି କହୁଛେ? ଯଦି ଆମେ ୟୁଏନ୍ କଥା ଦେଖୁଛେ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ କଥା ଦେଖୁଛେ, ପ୍ରତିଷ୍ଠା କେବେ ହେଇଥିଲା ପିଲାମାନେ? 1945 ମସିହାରେ ସାର୍ ପ୍ରତିଷ୍ଠା ହେଇଥିଲା ପିଲାମାନେ। ଯଦି ଏହାର ହେଡ଼କ୍ୱାର୍ଟର କଥା ଦେଖୁଛେ, ଯାହା ଯାହା ପରୀକ୍ଷାରେ ପଚାରିଥାଏ, ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ନ୍ୟୁୟର୍କ ୟୁଏସ୍ଏ। ନ୍ୟୁୟର୍କ ୟୁଏସ୍ଏ ରହୁଛି ଆର ପିଲାମାନେ ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ। ସାର୍, କେତେଟା ପାର୍ଟିସିପେଟ୍ କଣ୍ଟ୍ରି ଅଛନ୍ତି? କେତେଟା ଭାଗ ନେଇଥିବା ଦେଶ ଅଛନ୍ତି ପିଲାମାନେ? 193ଟା କଣ୍ଟ୍ରି ଅଛନ୍ତି। କେତେଟା କଣ୍ଟ୍ରି ଅଛନ୍ତି ରେ ପିଲେ? 193ଟା କଣ୍ଟ୍ରି ଅଛନ୍ତି। ଏ ଯେଉଁ କଥା ପଚାରିଛି ପିଲାମାନେ, କାହା କଥା ପଚାରିଛି? ଅଫିସିଆଲ ଲାଙ୍ଗୁଏଜ କଥା ପଚାରିଛି। ସାର୍, ଅଫିସିଆଲ ଲାଙ୍ଗୁଏଜ କ'ଣ କ'ଣ ପିଲାମାନେ? ଆମର ଛଅ ଗୋଟି ଭାଷା ଅଫିସିଆଲ ଲାଙ୍ଗୁଏଜ ଅଛି। ବା ଆମ ଯେମିତି ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ବର୍ତ୍ତମାନ ଓଡ଼ିଆ ହେଇଯାଇଛି ପିଲାମାନେ, ବିଭିନ୍ନ ବିଭିନ୍ନ ରାଜ୍ୟ ହଉ, ଦେଶ ହଉ, ସମସ୍ତଙ୍କର ଅଲଗା ଅଲଗା ଭାଷା ଅଛି ପିଲାମାନେ। ସେମିତିଆ ପିଲାମାନେ ଆର ୟୁନାଇଟେଡ୍ ନେସନର ଭାଷା ହେଉଛି, ଯେଉଁଥିରେ କି ଅଫିସରେ ସବୁ ୟୁଜ୍ କରାଯାଇଥାଏ। ପ୍ରଥମ ଭାଷା ହେଉଛି ଆରବିକ୍ ଲାଙ୍ଗୁଏଜ। ପ୍ରଥମ ହେଉଛି ଆରବିକ୍ ଲାଙ୍ଗୁଏଜ। ସେକେଣ୍ଡରେ ପିଲାମାନେ ଆର ଇଂଲିଶ ଲାଙ୍ଗୁଏଜ, ସେକେଣ୍ଡରେ English language, Russian language, Chinese ମଧ୍ୟ ବ୍ୟବହାର କରାଯାଇଥାଏ ପିଲାମାନେ, Chinese language, French language, Spanish language। ବୁଝିପାରିଲ? ଏ ଛଅ ଗୋଟି ଭାଷାକୁ ଆମର ୟୁନାଇଟେଡ୍ ନେସନ୍ ଆମେରିକା, ଯାହା 1945 ମସିହାରେ ଗଠିତ ହୋଇଥିଲା, ତା ଦେହରେ ବ୍ୟବହାର କରାଯାଏ। ତାର ତମାନେ ଏଠୁ କହିପାରିବ, ସାର୍, ଅଫିସିଆଲ ଲାଙ୍ଗୁଏଜ ଜାପାନିଜ ଅଛି କି? ସାର୍ ନାହିଁ, ଜାପାନିଜ ନାହିଁ। ସାର୍, ଗ୍ରୀକ୍ ଅଛି କି? ସାର୍, ଗ୍ରୀକ୍ ନାହିଁ। ହିନ୍ଦୀ ସାର୍ ନାହିଁ। ତାହେଲେ କୋଉଟା ଅଛି? ସ୍ପାନିଶ ସାର୍ ଅଛି, ସ୍ପାନିଶ ଅଛି। ତାହେଲେ option D will be the correct answer ପିଲାମାନେ। ବୁଝିପାରିଲ? ମନେ ରଖିଥାଅ, Arabic, English, Russian, Chinese, French ଏବଂ ସ୍ପାନିଶ ଭାଷା ଯୁକ୍ତରାଷ୍ଟ୍ର ଆମେରିକା ସଂଗଠନର ବା ୟୁଏନ୍ଓର, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ପିଲାମାନେ ଅଫିସିଆଲ ଲାଙ୍ଗୁଏଜ ଉପରେ ହେଲା, ଅଫିସିଆଲ ଲାଙ୍ଗୁଏଜ ଉପରେ ବ୍ୟବହାର କରାଯାଇଥାଏ ପିଲାମାନେ। ବଢ଼ିବା ଆଗକୁ ପିଲାମାନେ, ସମସ୍ତେ ନୋଟ୍ କରିଦେଇଥିବ। ଚାଲ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା କୋଉଥିରୁ ପିଲାମାନେ କ୍ୱେଶ୍ଚିନ୍ ଆସିଲା? ହଁ, ଏଇଟା ହେଉଛି ଆମର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। କୋଉଥିରୁ କ୍ୱେଶ୍ଚିନ୍ ଆସିଲା? କରେଣ୍ଟ ଆଫେୟାରରୁ କ୍ୱେଶ୍ଚିନ୍। ଇନ୍ ଜୁନ୍ 2022, 2022 ମସିହା ଜୁନ୍ରେ India organized an 8 day, 8 ଦିନିଆ ପିଲାମାନେ, ଅଷ୍ଟମ ଦିବସୀୟ 8 ଦିନିଆ ଲଙ୍ଗ ମ୍ୟାଙ୍ଗୋ ଫେଷ୍ଟିଭାଲ, ଆମ୍ବ ମହୋତ୍ସବ ବା mango festival, in which country to boost the export of mango? ମ୍ୟାଙ୍ଗୋର ଯେଉଁ ଏକ୍ସପୋର୍ଟ କରାଯାଇଛି, ଏକ୍ସପୋର୍ଟ ଇମ୍ପୋର୍ଟ ତୁମମାନେ ସମସ୍ତେ ଜାଣିଥିବ ପିଲାମାନେ, ଆମଦାନୀ ଏବଂ ରପ୍ତାନୀ ଯାହାକୁ ଆମେ ଓଡ଼ିଆରେ କହିଥାଏ। ଆମର ଏକ୍ସପୋର୍ଟ କରିବାକୁ ପିଲାମାନେ, ଏକ୍ସପୋର୍ଟ କରିବାକୁ ବା ରପ୍ତାନୀ କରିବା ପାଇଁ, ଆମକୁ ରପ୍ତାନୀ କରିବା ପାଇଁ, ଭାରତରୁ ବୁଷ୍ଟ କରିବା ପାଇଁ, ତାକୁ ଟିକେ ଜୋର ଦେବା ପାଇଁ, ତା ଉପରେ କେଉଁଠି 8 ଦିନିଆ ମ୍ୟାଙ୍ଗୋ ଫେଷ୍ଟିଭାଲ ଅର୍ଗାନାଇଜ କରିଥିଲା ଆମ କିଏ? ଭାରତ ପିଲାମାନେ କରିଥିଲା। ମନେ ରଖିଥା, କେଉଁଠି? ଇଣ୍ଡୋନେସିଆ, ବାହାରିନ୍, ଚାଇନା ନା ବ୍ରାଜିଲ? କେଉଁଠି କରିଥିଲା ପିଲାମାନେ? ବାହାରିନରେ କରିଥିଲା। ଅପସନ୍ ବି ହେବ ଆମର, ଅପସନ୍ ବି ହେବ କରେକ୍ଟ ଆନ୍ସର। ବାହାରିନରେ ପିଲାମାନେ କରିଥିଲା, ଯେଉଁଥିରେ କି 34 ପ୍ରକାର ପିଲାମାନେ, 34 ଭେରାଇଟିର, 34 ପ୍ରକାର ଭେରାଇଟିର ଆମ୍ବକୁ ନେଇକରି ସେଠି 8 ଦିନ ଯାକ ଦେଖିଆଯାଇଥିଲା। 34 ପ୍ରକାର ଆମ୍ବକୁ ନେଇକି ସେଠି ଦେଖିଆଯାଇଥିଲା। ତମମାନଙ୍କୁ ଯଦି କରେଣ୍ଟ ଆଫେୟାର ନ୍ୟୁଜ୍ ପିଲାମାନେ ତମମାନେ ସମସ୍ତେ ଜାଣିଥିବ, ସବୁବେଳେ ପ୍ରେସ୍ ବ୍ୟୁରୋରୁ ମୁଁ ଆଣିଥାଏ। ଦେଖିପାରୁଥିବ, PIB ଦିଲ୍ଲୀରେ ଆସିଥିଲା ପ୍ରେସ୍ ଇନଫର୍ମେସନ୍। ତ boost export of mangoes, APEDA organize 8 day long mango festival କୋଉଠି ପିଲାମାନେ? ବାହାରିନରେ ଆମର କରିଥିଲା। ବୁଝିପାରିଲ? ଏଇଟା ହେଉଛି ସେଇ ଫେଷ୍ଟିଭାଲ। ଦେଖିପାରୁଥିବ କେତେ ସୁନ୍ଦର ଚିକଣ ଚାକଣ କରିକି ପିଲାମାନେ କରିଛି। ଏଠି ଦେଖିପାରୁଥିବ 34 ଭେରାଇଟିର, 34 ପ୍ରକାର, 34 ଭେରାଇଟିର ଯୋଉଠୁ କୋଉଠୁ କୋଉଠୁ ଆସିଲା ସାର୍? ୱେଷ୍ଟ ବେଙ୍ଗଲରୁ ଏଇ ଆମ୍ବ ଆସୁଛି, ବିହାରରୁ ଆସୁଛି, ମାନେ ଆମ ପାଖ ଦେଶ, ଆମ ପାଖ ରାଜ୍ୟ ୱେଷ୍ଟ ବେଙ୍ଗଲ, ବିହାର ହେଇଗଲା ସାର୍, ଝାଡ଼ଖଣ୍ଡ ହେଇଗଲା, ୟୁପି ହେଇଗଲା, ଓଡ଼ିଶା ମଧ୍ୟ ହେଇଗଲା। ଏଇସବୁ ଷ୍ଟେଟ୍ ଗୁଡ଼ାକରୁ ପାଖାପାଖି 34 ପ୍ରକାର, 34 ଭେରାଇଟିର ଆମ୍ବ ନେଇକରି ପିଲାମାନେ ଆମର କୋଉଠି? ବାହାରିନର ଅଲ୍ ଜାଜିଆ ଗ୍ରୁପ୍ ସୁପର ମାର୍କେଟ, ଅଲ୍ ଜାଜିଆ, ମନେ ରଖିଥା, କାଳେ ଯଦି ପଚାରିଦେଲା, Al Jazeera Group super market, group super ମାର୍କେଟରେ ପିଲାମାନେ ଏଟାକୁ ଶୋ ଅଫ୍ କରାଯାଇଥିଲା ପିଲାମାନେ, 8 ଦିନ ଧରିକି, 8 ଦିନ ଧରିକି କରାଯାଇଥିଲା। କ୍ଲିୟର ହେଲା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍? ଆଶା କରୁଛି ତମମାନେ ସମସ୍ତେ କ୍ଲିୟର ହେଇଥିବ। ଆଗକୁ ବଢ଼ିବା ଚାଲ। ହଁ, ଆଉ ଥରେ କହି ରଖୁଛି ପିଲାମାନେ, କହି ରଖିଥିଲି, ଶିକ୍ଷାଜ୍ୟୋତି ଆପ୍ଲିକେସନ୍ ଡାଉନଲୋଡ୍ କର ମାତ୍ର 99 ଟଙ୍କାରେ। ମାତ୍ର 99 ଟଙ୍କାରେ ତମେ ସବୁ ଆମ ଓଡିଶା କନଷ୍ଟେବଳ ପାଇଁ ଯେଉଁ ମନରେ ତମମାନଙ୍କର ଜିଦ୍ ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭରସା ଅଛି ନିଜ ଉପରେ, ତାକୁ ଟିକେ ସୁଦୃଢ଼ କର। ନିଜର କନଫିଡେନ୍ସକୁ ବଢ଼େଇବାକୁ ତମମାନେ ଆଜି ହିଁ ଡାଉନଲୋଡ୍ କର ଓଡିଶା କନଷ୍ଟେବଳ ପାଇଁ ଶିକ୍ଷାଜ୍ୟୋତି ଆପ୍ଲିକେସନରେ ମକ୍ ଟେଷ୍ଟ ଆସିଯାଇଛି ପିଲାମାନେ, ମାତ୍ର 99 ଟଙ୍କାରେ। 20ଟି ମକ୍ ଟେଷ୍ଟ ରହିବ, ପ୍ରାକ୍ଟିସ୍ ସେଟ୍ 70ଟା ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ରହିବ, ବହୁତ କିଛି ଅପଗ୍ରେଡ୍ ମଧ୍ୟ ହେଉଛି, ବହୁତ କିଛି ତମମାନେ ଏଇ ଆପ୍ଲିକେସନ ମାଧ୍ୟମରେ ପାଇପାରିବ ପିଲାମାନେ। ଚାଲ, Which of the following article of the Indian Constitution, ଅର୍ଥାତ୍ କୋଉଥିରୁ କ୍ୱେଶ୍ଚିନ୍ ଆସିଲା ପିଲେ? ପଲିଟିରୁ କ୍ୱେଶ୍ଚିନ୍, ପଲି ସାଇନ୍ସରୁ କ୍ୱେଶ୍ଚିନ୍ ଆସିଲା। Which of the following article of the Indian Constitution empowers the Supreme Court issue writs of the enforcement of fundamental right? ଯେତେବେଳେ ମୁଁ କାଲି ମଧ୍ୟ କ୍ଲାସ୍ରେ କହିଥିଲି ପିଲାମାନେ, ଆମକୁ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହୋଇଥାଏ, ସେତେବେଳେ ଆମେ ତାକୁ କ'ଣ କହିଥାଏ? ସୁପ୍ରିମକୋର୍ଟ ପାଖରେ ରାଇଟ୍ସ ଅଛି ଯେ ରିଟ୍ସ ଲଗେଇକିରି ତାକୁ ରଦ୍ଦ କରିବା ପାଇଁ। କେଉଁଠି କରିଥାଏ ସାର୍? ଆର୍ଟିକିଲ 143, 226, 32, 123। କେବେ? ଆର୍ଟିକିଲ 32, ଯାହାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ ପିଲାମାନେ? ବି ଆର୍ ଆମ୍ବେଦକର ଏଇ ଆର୍ଟିକିଲ 32କୁ କହିଥିଲେ କ'ଣ? Heart and soul of Indian Constitution, ଭାରତୀୟ ସମ୍ବିଧାନର ଶରୀର ମାନେ ହୃଦୟ ଏବଂ ଆତ୍ମା ବୋଲି କହିଥିଲେ କିଏ? ବି ଆର୍ ଆମ୍ବେଦକର ଆର୍ଟିକିଲ 32କୁ କହିଥିଲେ। ଏଇ ଆର୍ଟିକିଲ 32ରେ ସାର୍ କାହାକୁ ମିଳିଛି? ସାର୍ ସୁପ୍ରିମକୋର୍ଟକୁ ମିଳିଛି। ଆର୍ଟିକିଲ 226ରେ କାହାକୁ ମିଳିଛି ସାର୍? ହାଇକୋର୍ଟକୁ ପିଲାମାନେ ମିଳିଛି। କେତେଟା ରିଟ୍ସ ସାର୍ ମିଳିଛି? ପାଞ୍ଚଟା ରିଟ୍ସ ମିଳିଛି। ଜଲ୍ଦି ଜଲ୍ଦି ତମମାନେ ସମସ୍ତେ କମେଣ୍ଟ ଲେଖ। ମୁଁ ମଧ୍ୟ କହୁଛି କାଲିର ପାଞ୍ଚଟାକର ଲିଟରାଲ ମିନିଂ କ'ଣ, ପ୍ରକୃତ ଅର୍ଥ କ'ଣ, ଆକ୍ଷରିକ ଅର୍ଥ କ'ଣ ପିଲାମାନେ, ତମମାନଙ୍କୁ କାଲିର କ୍ଲାସରେ ଲେଖେଇଥିଲି। ପାଞ୍ଚଟା ଭିତରୁ ପ୍ରଥମେ ଆଉଛି ହରବସ୍ କାର୍ପସ୍, ହରବସ୍ କର୍ପସ୍, ହରବସ୍ କର୍ପସ୍ ଆସୁଛି ସାର୍। ସେକେଣ୍ଡରେ କ'ଣ ଆସୁଛି? ସେକେଣ୍ଡରେ ଆସୁଛି ମାଣ୍ଡାମସ୍। ସେକେଣ୍ଡରେ ସାର୍ କ'ଣ ଆସୁଛି? ମାଣ୍ଡାମସ୍। ସାର୍ 3 ନମ୍ବରରେ କ'ଣ ଆସୁଛି? ପ୍ରୋଭିସନ୍। ସାର୍ 4 ନମ୍ବରରେ ସାର୍ କ'ଣ ଆସୁଛି? 4 ନମ୍ବରରେ ସାର୍ କ'ଣ ଆସୁଛି? ସେର୍ଟିଓରାରି, ସେର୍ଟିଓରାରି। ସାର୍ 5 ନମ୍ବରରେ କ'ଣ ଆସୁଛି? କ୍ୱୋ ୱାରେଣ୍ଟୋ, କ୍ୱୋ ୱାରେଣ୍ଟୋ। ଏଇ ପାଞ୍ଚ ପ୍ରକାର ରିଟ୍ସ ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଦୁଇ ଜଣ ଯାକଙ୍କୁ ମିଳିଥାଏ। ଆର୍ଟିକିଲ 32 ଅନୁସାରେ, ଆର୍ଟିକିଲ 32 ଅନୁସାରେ ସୁପ୍ରିମକୋର୍ଟକୁ, ଆର୍ଟିକିଲ 226 ଅନୁସାରେ ହାଇକୋର୍ଟକୁ ମିଳିଥାଏ। ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଜନତା ସାଧାରଣର, ଗୋଟେ ସାଧାରଣ ବ୍ୟକ୍ତିର ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ପିଲାମାନେ କ୍ଷୁଣ୍ଣ ହୋଇଥାଏ, ସେତେବେଳେ ସୁପ୍ରିମକୋର୍ଟ ପାଖରେ ହାଏଷ୍ଟ ପାୱାର ଅଛି ପିଲାମାନେ। ଆମେ ସୁପ୍ରିମକୋର୍ଟକୁ କ'ଣ କହିଥାଏ? କାଲି କହିଥିଲି, ଗାର୍ଡିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହିଥାଏ, ପ୍ରୋଟେକ୍ଟର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହିଥାଏ। ଆକୁ ତ ମଧ୍ୟ ଟିକେ ଧ୍ୟାନରେ ରଖିବ ପିଲାମାନେ। ଆଗକୁ ବଢ଼ିବା ପିଲାମାନେ, ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍ ଥିଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ଥିଲା। ଦେଖିପାରୁଥିବ, ଆସିଲା ଆମର ଏଇଟା କୋଉଠି? Reserve Bank of India static GK ମଧ୍ୟ କହିପାରିବ, ଷ୍ଟାଟିକ୍ ଜିକେ ବୋଲି କହିପାରିବ। The Reserve Bank of India was nationalise in the year, କେବେ ହେଇଥିଲା ପିଲାମାନେ? ରାଷ୍ଟ୍ରୀୟକରଣ କେବେ ହେଇଥିଲା? ନ୍ୟାସନାଲାଇଜ୍ ମାନେ ରାଷ୍ଟ୍ରୀୟକରଣ କେବେ ହେଇଥିଲା ବୋଲି ପଚାରିଛି। ଇଏ ଦେଖିପାରୁଥିବ, ଆମ ଓଡ଼ିଶାର ପୁଅ ପିଲାମାନେ, ଓଡ଼ିଶାର ଗର୍ବ ମିଷ୍ଟର ଶକ୍ତିକାନ୍ତ ଦାସ ସାର୍ ହେଲା, ହେଉଛନ୍ତି 25ତମ ଗଭର୍ଣ୍ଣର ପିଲାମାନେ, 25th governor. ଆମ ରିଜର୍ଭ ବ୍ୟାଙ୍କ ଇଣ୍ଡିଆର 25ତମ ଗଭର୍ଣ୍ଣର। କେବେ ହେଇଥିଲା ରାଷ୍ଟ୍ରୀୟକରଣ ଦେଖିବା, 1947ରେ, 1935ରେ, 1951ରେ, 1949ରେ ପିଲାମାନେ। ବୁଝିପାରିଲ? ପ୍ରଥମେ ତିଆରି ହେଇଥିଲା 1 ଏପ୍ରିଲ 1935ରେ। 1 ଏପ୍ରିଲ 1935ରେ ପିଲାମାନେ ଆମର RBI ତିଆରି କରାଯାଇଥିଲା, RBI ଗଠନ କରାଯାଇଥିଲା। କେଉଁ କମିଟିର ରେକମେଣ୍ଡେସନରେ ପିଲାମାନେ? ହିଲ୍ଟନ ୟଙ୍ଗ ବା Young Hilton Committee, Young Hilton Committee ବୋଲି କହିପାରିବ। ୟଙ୍ଗ ହିଲ୍ଟନ କମିଟିର ରେକମେଣ୍ଡେସନରେ ପିଲାମାନେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତିଆରି କରାଯାଇଥିଲା ବା ଗଠନ କରାଯାଇଥିଲା। ସାର୍, ନ୍ୟାସନାଲାଇଜ୍ କେବେ ହେଲା ପିଲାମାନେ? ଠିକ୍ 14 ବର୍ଷ ପରେ, ଅର୍ଥାତ୍ 1 ଜାନୁଆରୀ 1949 ମସିହାରେ, 1 ଜାନୁଆରୀ 1949 ମସିହାରେ ପିଲାମାନେ ନ୍ୟାସନାଲାଇଜ୍ ହେଇଥିଲା। ତାହେଲେ ଅପସନ୍ ଡି ହେବ correct answer. Option D will be the correct answer ପିଲାମାନେ। ଇଏ ହେଉଛନ୍ତି ଆମର ଗଭର୍ଣ୍ଣର ଅଛନ୍ତି, 25ତମ ଗଭର୍ଣ୍ଣର ପିଲାମାନେ ଆମର ଶକ୍ତିକାନ୍ତ ଦାସ ପିଲାମାନେ। ପ୍ରଥମ ଗଭର୍ଣ୍ଣର ଯଦି କୁହାଯାଏ, ସେ ହେଉଛନ୍ତି ଓସବର୍ନ ସ୍ମିଥ୍ ପିଲାମାନେ। 1 ଏପ୍ରିଲ 1935 ଯିଏ ହେଇଥିଲେ ଓସବର୍ନ ସ୍ମିଥ୍। କାହିଁକିନା ବହୁତ ଥର ଏକ୍ଜାମରେ ପଚାରୁଛି। ଯଦି ଆମେ ଇଣ୍ଡିଆନ୍ ଗଭର୍ଣ୍ଣର କଥା ଦେଖୁଛେ, ସେ ହେଉଛନ୍ତି CD Deshmukh. CD Deshmukh ମନେ ରଖିଥା, CD Deshmukh ପିଲାମାନେ। CD Deshmukh ହେଉଛନ୍ତି ଆମର ଭାରତୀୟ ଗଭର୍ଣ୍ଣର ଥିଲେ। ଆଉ ପ୍ରଥମ ଗଭର୍ଣ୍ଣର ଥିଲେ 1 ଏପ୍ରିଲ 1935 ମସିହାରେ ଆମର ଓସବର୍ନ ସ୍ମିଥ୍ ପିଲାମାନେ। ଅର୍ଥାତ୍ ଆମର ଯେତେବେଳେ ଓଡ଼ିଶା, ତମାନେ ଏମିତି ମଧ୍ୟ ମନେ ରଖିପାରିବ ପିଲାମାନେ, ଆମର ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଲା ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠନ ହେଲା, କେବେ ହେଲା? 1 ଏପ୍ରିଲ 1936। ଉତ୍କଳ ଦିବସ କଥା ତମମାନେ ସମସ୍ତେ ଜାଣିଛ। ତାର ଠିକ୍ ବର୍ଷେ ପୂର୍ବରୁ ଆମର କ'ଣ ହେଇଛି? RBI ଗଠନ ହେଇଥିଲା। ହେଲା, ହିଲ୍ଟନ ୟଙ୍ଗ କମିଟିର ରେକମେଣ୍ଡେସନରେ। ରାଷ୍ଟ୍ରୀୟକରଣ କେବେ ହେଲା ସାର୍? 14 ବର୍ଷ ପରେ ରାଷ୍ଟ୍ରୀୟକରଣ ହେଇଛି। ଏମିତି ରେଗୁଲାର ହୁଏ ପିଲାମାନେ, ସେଇଭଳିଆ ରାଷ୍ଟ୍ରୀୟକରଣ ହେଇଥିଲା। ଏମିତି ମଧ୍ୟ ତମମାନେ ମନେ ରଖିପାରିବ ପିଲାମାନେ। ଇଏ ହେଉଛନ୍ତି 25ତମ ଗଭର୍ଣ୍ଣର, ଆମ ଓଡ଼ିଶାର ଗର୍ବ ଶକ୍ତିକାନ୍ତ ଦାସ ସାର୍। ଚାଲ ଆଗକୁ ବଢ଼ିବା। How many delegates କୋଉଠୁ ଆସିଲା? ମଡର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିଲା, MH ପିଲାମାନେ କ୍ୱେଶ୍ଚିନ୍ ଆସିଲା। How many delegates attend the first session of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର କେତେ ଜଣ ପ୍ରଥମ ଯେଉଁ ହେଇଥିଲା ତମମାନେ ଜାଣିଛ, 1885ରେ ଆମର ପ୍ରଥମ ଥର ପାଇଁ ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ INC ଗଠନ ହେଇଥିଲା। କାହା ପ୍ରୟାସରେ? ଅଲ୍ଟନ ଆଭେନ୍ ହ୍ୟୁମ୍, A.O. ହ୍ୟୁମଙ୍କ ପ୍ରୟାସରେ ପିଲାମାନେ, ଯିଏ ଜଣେ ବ୍ରିଟିଶର IAS officer ଥିଲେ ପିଲାମାନେ, IAS officer ବା ପ୍ରଶାସନିକ ଅଧିକାରୀ ଥିଲେ ବୋଲି ତମମାନେ କହିପାରିବ। ତାଙ୍କର ପ୍ରୟାସରେ ପିଲାମାନେ ଗଢ଼ି ଉଠିଥିଲା 1885 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପିଲାମାନେ। ଏହାର ମଧ୍ୟ ପ୍ରଥମେ କ'ଣ ହେଲା? ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ହେଲା, ଇଏ କେବେ? ଡିସେମ୍ବର 28, ଡିସେମ୍ବର 28 1885 ମସିହାରେ। ପ୍ରାୟତଃ ପିଲାମାନେ ଡିସେମ୍ବର ମାସରେ ପିଲାମାନେ କ'ଣ ହେଇଥାଏ? ୟାଙ୍କର ମିଟିଂ ହେଇଥାଏ। ଇଏ 1885 ମସିହାରେ ଆମର କେଉଁଠି ହେଲା? ଗୋକୁଲ ଦାସ ତେଜପାଲ ୟୁନିଭର୍ସିଟି। ଆଗରୁ ହବାର ଥିଲା ପୁନେରେ, ଗୋକୁଲ ଦାସ ତେଜପାଲ ୟୁନିଭର୍ସିଟି କେଉଁଠି? ମୁମ୍ବାଇରେ। ଗୋକୁଲ ଦାସ ତେଜପାଲ ୟୁନିଭର୍ସିଟି ମୁମ୍ବାଇରେ ପିଲାମାନେ ଏଇଟା ଅନୁଷ୍ଠିତ ହେଇଥିଲା। ବୁଝିପାରିଲା? ପୂର୍ବରୁ ହବାର ଥିଲା ପୁନେରେ, ପୁନେରେ ଯେହେତୁ ପ୍ଲେଗ୍ ରୋଗ ହେଇଗଲା ପିଲାମାନେ, ପ୍ଲେଗ୍ ରୋଗ ହେଇଗଲା, ସେଥିପାଇଁ ରଦ୍ଦ ହେଲା ଏବଂ ଗୋକୁଲ ଦାସ ତେଜପାଲ ୟୁନିଭର୍ସିଟି ମୁମ୍ବାଇରେ ବା ବମ୍ବେରେ ଆମର ଆୟୋଜନ ହେଇଥିଲା ଡିସେମ୍ବର 28 1885 ମସିହାରେ, ଯେଉଁଥିରେ କି ଚେୟାରମ୍ୟାନସିପ୍ କିଏ କରିଥିଲେ ପିଲେ? WC Banerjee, Umesh Chandra Banerjee ବୋଲି କହିପାରିବେ। ଉମେଶ ଚନ୍ଦ୍ର ବାନାର୍ଜୀ ଯେଉଁଥିରେ ଚେୟାରମ୍ୟାନସିପ୍ କରିଥିଲେ। କେତେ ଜଣ ମେମ୍ବର ଥିଲେ ନା 72 ଜଣ ମେମ୍ବର ଥିଲେ। ସମସ୍ତେ ପ୍ରାୟତଃ ଓକିଲ ଥିଲେ ପିଲାମାନେ, ଯେଉଁଥିରୁ 40 ଜଣ ପାଖାପାଖି ଓକିଲ ଥିଲେ, ଆଉ ସବୁ ଅଲଗା କାଟେଗୋରୀ ଥିଲେ। ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର, ଅପସନ୍ ବି ହେବ କରେକ୍ଟ ଆନ୍ସର। 72 ଜଣ ମେମ୍ବର ଆମର ଏଥିରେ ଯୋଗ ଦେଇଥିଲେ। ଆଉ ଯାହା ଡାଟା ଦେଲି ତମମାନେ ଏତେ ଥର କରାହେଲାଣି, ଏତେ ଥର କୁହାହେଲାଣି ପିଲାମାନେ, ତମମାନେ ନିହାତି ରୂପରେ ତମମାନଙ୍କ ମନରେ କେବେ ନା କେବେ ତମେ ନ ପଢ଼ିଲେ ମଗେଇବା ଆଖି ବାଉଳି ବାଉଳିରେ ପିଲାମାନେ ନିଦ ବାଉଳିରେ ଥାଇକି ମଧ୍ୟ ତମମାନେ କହିପାରିବ, ଯେତିକି ଥର ଆମେ କ୍ଲାସ୍ରେ ସବୁ ପଢ଼ିଲେଣି ପିଲାମାନେ। ଆଗକୁ ବଢ଼ିବା, ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ପୁଣି ଦେଖିପାରୁଥିବ ଏଇ ଯେଉଁ 72 ଜଣ ଥିଲେ, କେତେ ଜଣ? 72 ଜଣ ପିଲାମାନେ ଥିଲେ ଆମର। ଏଇଟା ହେଉଛି the first conference of Indian National Congress, Indian National କଂଗ୍ରେସର ଆମର ପ୍ରଥମ ଅଧିବେଶନ, ଯେଉଁଥିରେ କି 72 ଜଣ ମେମ୍ବର ଥିଲେ। The first Indian National Congress 1885, 1885 ମସିହାର ଏଇଟା ହେଉଛି ପ୍ରଥମ ଜାତୀୟ କଂଗ୍ରେସର ମିଟିଂ, ଯେଉଁଟା କେଉଁଠି ହେଇଥିଲା କହିଲି ତମମାନଙ୍କୁ? ଗୋକୁଲ ଦାସ ତେଜପାଲ ୟୁନିଭର୍ସିଟିରେ। ପିକ୍ଚର ଦେବାର ମାନେ ତମମାନେ ମନେ ରଖିପାରିବ କେମିତି କ'ଣ ହେଇଥିଲା ବୋଲି। ଚାଲ ଆଗକୁ ପଢ଼ିବା। କୋଉଠୁ କ୍ୱେଶ୍ଚିନ୍ ଆସିଲା? ପୁଣି ସେଇ ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି କ୍ୱେଶ୍ଚିନ୍ ପିଲାମାନେ, ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି question. Who was the Viceroy of British India? କିଏ ଥିଲେ ବ୍ରିଟିଶ ଇଣ୍ଡିଆର ଭାଇସରୟ?
ଯେତେବେଳେ କି କ'ଣ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ବହୁତ ଥର ବହୁ ଏକ୍ଜାମରେ national level, state level question ତ ପିଲାମାନେ ସେ ପଡ଼ିଛି, ପଡ଼ିବ ମଧ୍ୟ ଆଗକୁ। କିଏ ଥିଲେ ବୋଲି ପଚାରିଛି। 1905। ଦେଖ, କୋଶ୍ଚିନ୍ ମନେ ରଖ, ପାର୍ଟିସନ୍ ଅଫ୍ ବେଙ୍ଗଲ ସାର୍ କେବେ ହେଲା? 1905ରେ ହେଲା। ଲର୍ଡ କର୍ଜନ କ'ଣ କହିଲେ? ଆମେ ଏତେ ବଡ଼ ଏରିଆ ପିଲାମାନେ କଣ୍ଟ୍ରୋଲ କରିପାରୁନୁ, ସେଥିପାଇଁ ଆମେ ଭାଗ ଭାଗ କରିଦେବା। କିନ୍ତୁ କ'ଣ କହିଥିଲା? ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ମାନେ ଭାଗ ବାଣ୍ଟିବା ଏବଂ ତାଙ୍କୁ ଶାସନ କରିବା। ଏମାନେ ସିନା ଏକାଠି ହେଲେ ପିଲାମାନେ, ସେତେବେଳେ ଦେଖୁଥିବ ବେଙ୍ଗଲ ଏବଂ କଲିକତାରେ ବହୁତ ସାରା ବିଦ୍ରୋହ ହେବାର ଆରମ୍ଭ ହେଇଯାଉଥିଲା। ସେଥିପାଇଁ ଲର୍ଡ କର୍ଜନ କ'ଣ କଲେ ନା ଏମାନଙ୍କୁ ଭାଗ କରିଦେବା, ତାପରେ ୟାଙ୍କ ଶକ୍ତିଟା ଏକାଠି ରହିବ ନାହିଁ। ତାପରେ ପରେ ଆମର ସ୍ୱଦେଶୀ ମୁଭମେଣ୍ଟ ହେଲା, ଅଲଗା ଅଲଗା ସ୍ୱଦେଶୀ। 1906 ମସିହାରେ ହେଲା ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଇଯାଇଛି 1905-6ରୁ। ତାପରେ ଅରବିନ୍ଦ ଘୋଷ ହେଇଥିଲା, ବେଙ୍ଗଲର ଅରବିନ୍ଦ ଘୋଷ ହେଇଥିଲେ ପ୍ରିନ୍ସିପାଲ। ତମମାନଙ୍କୁ କାଲିର କ୍ଲାସରେ କହିଥିଲି, ଲିଙ୍କ କରି କରି ପିଲାମାନେ ଚାଲ। ଅରବିନ୍ଦ ଘୋଷ କୋଉଠି ହେଇଥିଲେ? ବେଙ୍ଗଲ ନ୍ୟାସନାଲ କଲେଜ ଗୋଟେ ହେଇଥିଲା ପିଲାମାନେ, ସେ ଜାଗାରେ ଅରବିନ୍ଦ ଘୋଷ ପ୍ରିନ୍ସିପାଲ ହେଇଯାଇଥିଲେ ବା ପ୍ରଥମ ହେଡମାଷ୍ଟର ବୋଲି ହେଇଥିଲେ ବୋଲି ତମମାନେ କହିପାରିବ। କେବେ ହେଇଥିଲା ପିଲାମାନେ? ଯଦି ଆମେ ଏଇ ବେଙ୍ଗଲର ପାର୍ଟିସନ କଥା ଦେଖୁ ସାର୍, କେବେ ହେଇଥିଲା? 20 ଜୁଲାଇ, 20 ଜୁଲାଇ 1905ରେ ପିଲାମାନେ ଏଇଟା ଡିକ୍ଲେୟାର କରାଗଲା। ସାର୍, ଇମ୍ପ୍ଲିମେଣ୍ଟେସନ୍ କେବେ ହେଲା? ଇମ୍ପ୍ଲିମେଣ୍ଟେସନ୍ ହେଲା 16 ଅକ୍ଟୋବର 1905ରେ ପିଲାମାନେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଲା। କିଏ ଥିଲେ ଆମର? ଲର୍ଡ କର୍ଜନ ଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଲର୍ଡ କର୍ଜନ ପିଲାମାନେ ଏଇଟାକୁ ଦେଖେଇଥିଲେ ପିଲାମାନେ। ସାର୍, କେବେ ରଦ୍ଦ କରାଗଲା ଆକୁ? ଅଣ୍ଡନ କେବେ ହେଲା ନା 6 ବର୍ଷ ପରେ, 6 ଇୟର ପରେ ଏଇଟାକୁ ରଦ୍ଦ କରାଗଲା। ଦିଲ୍ଲୀ ଦରବାର 1911 ବେଲେ 1911 ମସିହାରେ ପିଲାମାନେ ଆମର ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଛି କ୍ୟାପିଟାଲ ଏବଂ ଏଇଟାକୁ ମଧ୍ୟ ରଦ୍ଦ କରାଯାଇଥିଲା, ଯେଉଁ ବେଙ୍ଗଲ ପାର୍ଟିସନକୁ ରଦ୍ଦ କରାଯାଇଥିଲା। ଏଇଟାକୁ ମନେ ରଖିବ, ଲର୍ଡ କର୍ଜନଙ୍କ ସମୟରେ ଏଇଟା ହେଇଥିଲା ପିଲାମାନେ। ବଢ଼ିବା ଆଗକୁ ପିଲେ, ବହୁତ ବଢ଼ିଆ। ଚାଲ, ହଁ, ଏଇଟା ଆସିଲା ଓଡ଼ିଶା ଜିକେ, ଓଡ଼ିଶା ଜିକେର question. Who among the following is the considered as the last independent Hindu king? ଓଡ଼ିଶାର ଶେଷ ହିନ୍ଦୁ ରାଜା କାହାକୁ କୁହାଯାଏ? ମୁକୁନ୍ଦ ଦେବଙ୍କୁ କୁହାଯାଏ, ଗୋପୀନାଥ ଦେବଙ୍କୁ କୁହାଯାଏ, ଦିବ୍ୟସିଂହ ଦେବଙ୍କୁ କୁହାଯାଏ, ରାମଚନ୍ଦ୍ର ଦେବଙ୍କୁ କୁହାଯାଏ। ମୁକୁନ୍ଦ ଦେବ, ଗୋପୀନାଥ ଦେବ, ଦିବ୍ୟସିଂହ ଦେବ, ରାମଚନ୍ଦ୍ର ଦେବ, କାହାକୁ କୁହାଯାଏ ପିଲାମାନେ? କାହାକୁ କୁହାଯାଏ? ସରି, ମୁକୁନ୍ଦ ଦେବଙ୍କୁ ସାର୍ କୁହାଯାଏ। ଅପସନ୍ ଏ ହେବ correct answer. Option A will be the right answer ପିଲାମାନେ। ମୁକୁନ୍ଦ ଦେବକୁ ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା ବୋଲି କୁହାଯାଏ। କେବେ ଥିଲେ ସାର୍? 1568 ମସିହାରେ ଇଏ ଶାସକ ଥିଲେ, ଯାହାକୁ ଆଫଗାନର ରୁଲର ଆଟାକ୍ କରିଥିଲେ ଏବଂ ୟାଙ୍କୁ ପରାସ୍ତ କରିକି ଆମ ଭାରତରୁ ବାହାର କରିଦେଇଥିଲେ ପିଲାମାନେ। ତାପରେ ଆମର ହିନ୍ଦୁ ଶାସନ ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିଲା। ମୁକୁନ୍ଦ ଦେବ ପିଲାମାନେ ମନେ ରଖିଥା, ଶେଷ ହିନ୍ଦୁ ରାଜା ଓଡ଼ିଶାର ପିଲାମାନେ। ଆଗକୁ ବଢ଼ିବା, ଏଥିରେ ସମୟ ଦେବାର ନାହିଁ। ଚାଲ, ଏଠି କ'ଣ ଆସିଲା? ଇନର୍ସିଆ, ସାଇନ୍ସର କ୍ୱେଶ୍ଚିନ୍ ଆସିଲା ସାର୍। କୋଉଠି ଆସିଲା? ଫିଜିକ୍ସର କ୍ୱେଶ୍ଚିନ୍, ସାଇନ୍ସର question. Inertia of the object is related to, inertia କାହା ସହିତ related? State of movement, state of motion, state of force, state of speed. ପିଲାମାନେ, ଇନର୍ସିଆ କାହା ସହିତ ସମ୍ପର୍କ ନା sir state of motion. Direct ମନେ ରଖିଥା, ମୋସନର ଗତି କଥା ଆମେ ଯଦି କହୁଛେ, ଅବସ୍ଥା କଥା କହୁଛେ ମୋସନର, ସେଟା କାହା ସହିତ ରିଲେଟେଡ୍ ପିଲାମାନେ? ଇନର୍ସିଆ ସହିତ ରିଲେଟେଡ୍। କାହା ସହିତ ରିଲେଟେଡ୍ ପିଲାମାନେ? ଇନର୍ସିଆ ସହିତ ରିଲେଟେଡ୍, ମନେ ରଖିଥା। ଆଗକୁ ବଢ଼ିବା। ହଁ, ଏଇଟା କୋଉଠି ଆସିଲା? ଆମର ନ୍ୟାସନାଲ ପାର୍କ, ଅର୍ଥାତ୍ ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେର question. Where is the Gorumara National Park located? କେଉଁ ଜାଗାରେ ନ୍ୟାସନାଲ ପାର୍କ? ବହୁତ ସାରା ମଧ୍ୟ ଆମେ କଲେଣି ପିଲାମାନେ ଏତିକି ଦିନ କ୍ଲାସ୍ ଭିତରେ, ମନେ ରଖୁତା ସବୁ। ଗୋରୁମାରା ନ୍ୟାସନାଲ ପାର୍କ କୋଉଠି ଅଛି? ସିକିମରେ ଅଛି, ୱେଷ୍ଟ ବେଙ୍ଗଲରେ ଅଛି, ଆସାମରେ ଅଛି ନା ଉତ୍ତରପ୍ରଦେଶରେ ଅଛି? ଗୋରୁମାରା କଥା ଆସିଲେ ଏଇଟା ଆମର ୱେଷ୍ଟ ବେଙ୍ଗଲରେ ସାର୍ ଅଛି। କୋଉଠି ଅଛି ସାର୍? ୱେଷ୍ଟ ବେଙ୍ଗଲରେ ସାର୍ ଏଇଟା ଆମର ଅଛି। ଆଗକୁ ବଢ଼ିବା ଚାଲ। ଜୋଗ୍ରାଫିର କ୍ୱେଶ୍ଚିନ୍, ଇଣ୍ଡିଆନ୍ ଜୋଗ୍ରାଫିର କ୍ୱେଶ୍ଚିନ୍ ପିଲାମାନେ। The Tehri Dam is constructed on which river? Tehri Dam କଥା କହିଛି ପିଲାମାନେ, ଡ୍ୟାମ୍ କଥା କହିଛି। କୋଉ ରିଭର ଉପରେ ତେହେରି ଡ୍ୟାମ୍ ଅଛି ପିଲାମାନେ? ସତଲେଜ ଉପରେ, ଅଲକାନନ୍ଦା ଉପରେ, ବ୍ୟାସ ଉପରେ, ଭାଗୀରଥି ଉପରେ। ଯେଉଁମାନେ ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ, ଅପେକ୍ଷା କରନି, ଆନ୍ସର ଦେବାକୁ ଅପେକ୍ଷା କରନି। ଯେଉଁଟା ନ ଜାଣିଛ, ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ସେଇଟା ନୋଟ୍ କରିବାକୁ ଅପେକ୍ଷା କର, କିନ୍ତୁ ଅପେକ୍ଷା କରନି। କ୍ୱେଶ୍ଚିନ୍ ଆସୁଛି, ସାଙ୍ଗେ ସାଙ୍ଗେ ସାର୍ ଆନ୍ସର ଆମେ ଦେବା। ଦେଖିବ, ତାପରେ ଲାଷ୍ଟକୁ ଦେଖିବ ଯେ 25ଟା 30ଟା କ୍ୱେଶ୍ଚିନ୍ ହେଉଛି, ତା ଦେହରେ ତମେ କେତେ ପରସେଣ୍ଟ ଠିକ୍ କରୁଛ ପିଲାମାନେ। ତେହେରି ଡ୍ୟାମ୍ କଥା ପଚାରୁଛି। ଯଦି ତେହେରି ଡ୍ୟାମ୍ କଥା ପଚାରୁଛେ, ଏଇଟା ହେଉଛି ସବୁଠାରୁ ହାଏଷ୍ଟ ଡ୍ୟାମ୍ ପିଲାମାନେ। ଆନ୍ସର ଦେବାକୁ ଚେଷ୍ଟା କର, ଏଇଟା ସବୁଠାରୁ ଉଚ୍ଚତମ ଡ୍ୟାମ୍ ବୋଲି କହିବ। ଲଙ୍ଗେଷ୍ଟ ଡ୍ୟାମ୍ ଯଦି କହିବା, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କହିବ। ଲଙ୍ଗେଷ୍ଟ ଡ୍ୟାମ୍ ତମମାନଙ୍କୁ ପଚାରିପାରେ। ଆଉ ଗୋଟେ ପଚାରିପାରେ ସାର୍ ଓଲ୍ଡେଷ୍ଟ ଡ୍ୟାମ୍, ତମମାନେ ସବୁଠାରୁ ପୁରୁଣା ଡ୍ୟାମ୍ କୋଉଠି ଅଛି ବୋଲି ପିଲା। ତେହେରି ଡ୍ୟାମ୍ ସାର୍ କୋଉଠି ତିଆରି ହେଇଛି? ସାର୍ ଭାଗୀରଥୀ ନଦୀ ଉପରେ ତିଆରି ହେଇଛି। ସାର୍ ଭାଗୀରଥୀ ନଦୀ କୋଉଠି ଅଛି? ଦେବଭୂମି ଉତ୍ତରାଖଣ୍ଡରେ ପିଲାମାନେ ଅଛି। ଦେବଭୂମି ଉତ୍ତରାଖଣ୍ଡରେ ପିଲାମାନେ ଅଛି ବୋଲି କହିପାରିବ। ହେଲା, ହାଏଷ୍ଟ ଡ୍ୟାମ୍, ସବୁଠାରୁ ଉଚ୍ଚା ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍ ଗଲା। ସାର୍ ଲଙ୍ଗେଷ୍ଟ ଡ୍ୟାମ୍ ଆମ ଓଡ଼ିଶାର ହୀରାକୁଦରେ ଅଛି। ହୀରାକୁଦରେ, ଆମ ଓଡ଼ିଶାର ହୀରାକୁଦ କୋଉଠି ଅଛି? ମହାନଦୀ ଉପରେ ଅଛି। ହୀରାକୁଦ ମହାନଦୀ ଉପରେ, ଏଇଟା ସେମାନେ ସମସ୍ତେ ଜାଣିଥିବ, ଏଇଟା କିଛି କହିବା ଦରକାର ନାହିଁ। ଓଲ୍ଡେଷ୍ଟ ଡ୍ୟାମ୍ ହେଉଛି ଆମର କୋଉଟା ହେଇଯିବ? ଓଲ୍ଡେଷ୍ଟ ଡ୍ୟାମ୍ ହେଉଛି କଲନାଇ ଡ୍ୟାମ୍। କଲନାଇ ଡ୍ୟାମ୍ ପିଲାମାନେ କୋଉଠି ଅଛି? ତାମିଲନାଡୁରେ ଅଛି। କଲନାଇ ଡ୍ୟାମ୍ କାବେରୀ ତାମିଲନାଡୁରେ ପିଲାମାନେ ଅଛି ବୋଲି ତମମାନେ ମନେ ରଖିବ। ସବୁଠାରୁ ପୁରୁଣା ଡ୍ୟାମ୍ ପିଲାମାନେ ହେଲା। ଡ୍ୟାମ୍ ଉପରେ ତିନିଟା କ୍ୱେଶ୍ଚିନ୍ ଆସିଥାଏ, ଲଙ୍ଗେଷ୍ଟ, ହାଏଷ୍ଟ, ଓଲ୍ଡେଷ୍ଟ ପିଲାମାନେ। ଏଇ ତିନିଟା ତମମାନଙ୍କୁ କହିଲି, ତମମାନେ ମନେ ରଖିବ ପିଲାମାନେ। ଆଗକୁ ବଢ଼ିବା ଚାଲ।
ବୀଣା ଅଏଲ୍ ରିଫାଇନାରୀ, ଗୋଟେ ଅଏଲ୍ ରିଫାଇନାରୀ କଥା ତମମାନଙ୍କୁ ପଚାରିଛି। ବୀଣା ଅଏଲ୍ ରିଫାଇନାରୀ, ଏମିତି ଯେଉଁ ଅଏଲ୍ ରିଫାଇନାରୀ ହେଇଥାଏ, ଅଏଲ୍ର ଯେଉଁ ଆମ ତେଲର ବିଶୁଦ୍ଧିକରଣ ହେଇଥାଏ, ସେଇଟା କେଉଁ ଜାଗାରେ ଅଛି ବୋଲି। ବୀଣା ଅଏଲ୍ ରିଫାଇନାରୀ ମନେ ରଖିଥାଅ। ବୀଣା ଅଏଲ୍ ରିଫାଇନାରୀ ଗୁଜୁରାଟ, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଗୁଜୁରାଟ, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ। କେଉଁ ଜାଗାରେ ବୀଣା ଅଏଲ୍ ରିଫାଇନାରୀ ଅଛି? ମଧ୍ୟପ୍ରଦେଶରେ ପିଲାମାନେ ଅଛି। ମଧ୍ୟପ୍ରଦେଶରେ ବୀଣା ଅଏଲ୍ ରିଫାଇନାରୀ ଅଛି, ମନେ ରଖିଥାଅ। ଦୁଲୀପ ଟ୍ରଫି, ଦିଲ୍ଲୀପ ଟ୍ରଫି ବା ଦୁଲୀପ ଟ୍ରଫି ବୋଲି କୁହାଯାଇଥାଏ, କେଉଁ ଗେମ୍ ସହିତ ଆସୋସିଏଟେଡ୍ ପିଲାମାନେ? ଜଲ୍ଦି ଜଲ୍ଦି ଅପସନ୍ ଆନ୍ସର ଦିଅ। ଦୁଲୀପ ଟ୍ରଫି କେଉଁ ଗେମ୍ ବା କେଉଁ ସ୍ପୋର୍ଟସ୍, କେଉଁ ଖେଳ ସହିତ ଆସୋସିଏଟ୍ ବୋଲି ପଚାରିଛି। ଫୁଟବଲ, ଭଲିବଲ, ଖୋଖୋ, କ୍ରିକେଟ। ପିଲାମାନେ, ଖୋଖୋ କଥା ଟିକେ ପିଲାମାନେ ମନେ ରଖିବ। ଓଡ଼ିଶା ଏଫ୍ସି ଗୋଟେ ଦଳ ଅଛି ଆମର, ଓଡ଼ିଶା ଏଫ୍ସି, ଯାହାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲାମାନେ, ଓଡ଼ିଶା ସରକାର ଆମର ୟାର ସ୍ପନ୍ସରସିପ୍ ନେଇଛନ୍ତି, ୟାର ସ୍ପନ୍ସର ଅଛନ୍ତି ପିଲାମାନେ। ଓଡ଼ିଶା ଏଫ୍ସି ଯିଏ ବର୍ତ୍ତମାନ ଖୋଖୋ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିଥିଲା, ୱିନର ହେଇଥିଲା ବୋଲି ଏଇଟା ମନେ ରଖିବ। ଫାଷ୍ଟ ଏଭର ଟୁର୍ଣ୍ଣାମେଣ୍ଟ ଖୋଖୋର, ଫାଷ୍ଟ ଏଭର ଆମ ଆଇପିଏଲ୍ ଯେମିତି ହୁଏ, ସେମିତି ଖୋଖୋର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେଉଁଥିରେ କି ଓଡ଼ିଶା ଏଫ୍ସି ବିଜୟ ଲାଭ କରିଛି। ଯଦି ଦୁଲୀପ ଟ୍ରଫି କଥା ଦେଖୁଛେ, ସେ ହେଉଛି କ୍ରିକେଟ ହେବ ରାଇଟ୍ ଆନ୍ସର, ଅପସନ୍ ଡି ହେବ ରାଇଟ୍ ଆନ୍ସର ପିଲାମାନେ, ଯେଉଁଥିରେ କି ଆମର ଫାଷ୍ଟ କ୍ଲାସ୍ କ୍ରିକେଟ। ଏଇଟା ହେଉଛି କ'ଣ, ଯେମିତି ଆମର ଟେଷ୍ଟ କ୍ରିକେଟ ଖେଳାଯାଏ ନା, ସେମିତି ହେଉଛି ଏଇଟା ପ୍ରଥମ ଶ୍ରେଣୀ ଫାଷ୍ଟ କ୍ଲାସ୍ କ୍ରିକେଟ ବୋଲି କହିପାରିବ। ଆମର ଫାଷ୍ଟ କ୍ଲାସ୍ କ୍ରିକେଟ ବୋଲି ତମାନେ କହିପାରିବ। ଦୁଲୀପ ଟ୍ରଫିଟା ଆମର ହେଉଛି କ'ଣ? ଫାଷ୍ଟ କ୍ଲାସ୍ କ୍ରିକେଟ ପିଲାମାନେ। ଦୁଲୀପ ଟ୍ରଫି ହେଉଛି ଫାଷ୍ଟ କ୍ଲାସ୍ କ୍ରିକେଟ, ଯେଉଁଥିରେ କି ତିନିଟା ଟିମ୍ ଥାଏ। ତମାନେ ତିନିଟା ଟିମ୍ ଥାଏ। ସାର୍, କ'ଣ କ'ଣ ହେଉଛି? ଗୋଟେ ହେଉଛି ଇଣ୍ଡିଆ ରେଡ୍ ହେଉଛି ଗୋଟେ, ଇଣ୍ଡିଆ ବ୍ଲୁ ହେଉଛି ଗୋଟେ, ଇଣ୍ଡିଆ ଗ୍ରୀନ୍ ହେଉଛି ଗୋଟେ। ଏଇ ପ୍ରକାର ତିନିଟା ଟିମ୍। ଆମର ଯେଉଁ ପପୁ ନାଁଟା ମନେ ପଡ଼ୁନି, ଆମର ଓଡ଼ିଶାର ଗୋଟେ ପ୍ଲେୟାର ସିଲେକ୍ସନ୍ ହେଇଥିଲେ ଇଣ୍ଡିଆ ବ୍ଲୁରେ ନା ଇଣ୍ଡିଆ ଗ୍ରୀନ୍ରେ ସିଲେକ୍ସନ୍ ହେଇଥିଲେ ପିଲାମାନେ? ପପୁ ସମ୍ ପପୁ ଗୋଟେ ଥିଲେ ଆମର ଓଡ଼ିଶାର ପ୍ଲେୟାର। ଆଉ ପୂର୍ବ ବର୍ଷ ପିଲାମାନେ ସିଲେକ୍ସନ୍ ହେଇଥିଲେ, ତମାନେ ଦେଖିପାରିବ ପିଲାମାନେ। ଆଉ ଯଦି ଅଲଗା ଟ୍ରଫି କଥା ଦେଖୁଛେ, ଆମେ ଦେଖିଥିଲେ ଏବେ ଯାଇଛି ବିଜୟ ହଜାରେ ଟ୍ରଫି ଯାଇଛି, ରଞ୍ଜି ଟ୍ରଫି ଅଛି ପିଲାମାନେ, ଦେଓଧର ଟ୍ରଫି ଅଛି, ଆଇସିସିର ଯଦି ଦେଖୁଛେ ଡିଫରେଣ୍ଟ ଡିଫରେଣ୍ଟ ଖେଳ ଅଛି ଆମର କ'ଣ କ୍ରିକେଟରେ ଚାମ୍ପିୟନ୍ସ ଟ୍ରଫି ଅଛି, ଟି20 ଲିଗ୍ ଅଛି, ଓଡିଆଇ ଅଛି, ଏବେ ଟେଷ୍ଟର ପିଲାମାନେ ଟେଷ୍ଟ ଚାମ୍ପିୟନସିପ୍ ମଧ୍ୟ ହେଇଗଲା, ୱାର୍ଲଡ କପ୍ ହେଉଛି 2023 ମସିହାରେ ଇଣ୍ଡିଆରେ ୱାର୍ଲଡ କପ୍ ହେବ। ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆଲୋଚନା କରିଛେ। ବାସ୍, ଦେଓଧର ଆମ ଦୁଲୀପ ଟ୍ରଫି କଥା, ଇଣ୍ଡିଆ ରେଡ୍, ବ୍ଲୁ, ଗ୍ରୀନ୍ ତିନିଟା ଟିମ୍ ଭାଗ ନେଇଥାନ୍ତି, ମନେ ରଖିବ। କ୍ରିକେଟ ସହିତ ସମ୍ପର୍କିତ, ଅପସନ୍ ଡି ହେବ କରେକ୍ଟ ଆନ୍ସର ପିଲାମାନେ। ଆଗକୁ ବଢ଼ିବା। Which of the following is an example of indirect tax? Economics ର କ୍ୱେଶ୍ଚିନ୍ ପିଲାମାନେ, କୋଉଥିର କ୍ୱେଶ୍ଚିନ୍ ରେ? ଇକୋନୋମିକ୍ସ ର question. Which of the following is an example, ଉଦାହରଣ କାହାର ଇନଡାଇରେକ୍ଟ ପିଲାମାନେ ଟ୍ୟାକ୍ସ ର, ଇଣ୍ଡିଆରେ ଇନଡାଇରେକ୍ଟ ଟ୍ୟାକ୍ସ ର ଉଦାହରଣ? Wealth tax, custom duty, corporate tax, income tax। ପିଲାମାନେ, ଇନଡାଇରେକ୍ଟ ଟ୍ୟାକ୍ସ କଥା ଦେଖୁଛେ ଯଦି, ଇନଡାଇରେକ୍ଟ ଟ୍ୟାକ୍ସ କଥା ପ୍ରାୟ ମୁଁ ସବୁ ତ କହିଦେଉଛି, ମନେ ରଖିଥା। ଗୋଟେ ହେଉଛି ସେବା ଶୁଳ୍କ, ସର୍ଭିସ ଟ୍ୟାକ୍ସ ବୋଲି କହିପାରିବ, ସେବା ଶୁଳ୍କ ବା ସର୍ଭିସ ଟ୍ୟାକ୍ସ ସବୁଥିରେ ଲାଗୁଛି। ଏକ୍ସାଇଜ ଟ୍ୟାକ୍ସ, ଏକ୍ସାଇଜ ଟ୍ୟାକ୍ସ ହେଇଗଲା। ଆଉ କ'ଣ ହେଇଗଲା? କଷ୍ଟମ ଡ୍ୟୁଟି, କଷ୍ଟମ ଡ୍ୟୁଟି ହେଇଗଲା ପିଲାମାନେ। ତାପରେ ଯେଉଁ ଭାଟ୍ ଲାଗିଥାଏ, ଭାଟ୍ ଲାଗିଥାଏ ପିଲାମାନେ, ଏଣ୍ଟରଟେନମେଣ୍ଟ, ଲକ୍ଜରୀ, ଏଗୁଡ଼ାକ ହେଉଛି ପିଲାମାନେ ଆମର କ'ଣ ହେଇଯିବ? ସବୁ ଇନଡାଇରେକ୍ଟ ଟ୍ୟାକ୍ସ ଆସିବ। ତା ଅପସନ୍ ବି ହେବ କରେକ୍ଟ ଆନ୍ସର ପିଲାମାନେ। ଅପସନ୍ ବି ଏଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ସେବା ଶୁଳ୍କ ହେରିକା ଆମର ଯେଉଁଟା ଦେଇଥାଏ, ଇନଡାଇରେକ୍ଟ ଟ୍ୟାକ୍ସ ଦେଇଥାଏ, ଯେଉଁଟାକୁ ଆମେ ସିଧାସଳଖ ବ୍ୟବହାର କରି ନଥାଏ ପିଲାମାନେ। ହେଲା, ଆଗକୁ ବଢ଼ିବା ଚାଲ। Which of the following kings of Odisha, ଓଡ଼ିଶାର କେଉଁ ରାଜା ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ମହାବିଜୟ ପ୍ରସାଦମ ତିଆରି କରିଥିଲେ? କେଉଁଠି? କଳିଙ୍ଗ ନଗରୀ ଅର୍ଥାତ୍ ଓଡ଼ିଶା। କେଉଁଥିରୁ କ୍ୱେଶ୍ଚିନ୍ ଆସିଲା ପିଲାମାନେ? ଓଡ଼ିଶା ଜିକେରୁ କ୍ୱେଶ୍ଚିନ୍ ଆସିଲା। କିଏ, କେଉଁ ରାଜା ପିଲାମାନେ ତିଆରି କରିଥିଲେ କଳିଙ୍ଗ ନଗରୀରେ ମହାବିଜୟ ପ୍ରସାଦମ ବା ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ତିଆରି କରିଥିଲେ? King Kapilendra Deva, King Kharavela, King Indravarman one, King Raghuraj Deva। ସମସ୍ତେ ଜାଣିଛ, ସବୁଠାରୁ ଛେଦି ବଂଶର ରାଜା କିଙ୍ଗ ଖାରବେଳ ପିଲାମାନେ, ଯାହାଙ୍କର ହାତୀ ଗୁମ୍ଫାରେ ସବୁକିଛି ଜାଣିବାକୁ ପିଲାମାନେ ଆମେ ପାଇଥାଏ। ଆଙ୍କର ଯେତେବେଳେ 9 ବର୍ଷର ଶାସନ ହେଇଥିଲା, ନାଇନ୍ଥ ଇୟର ଅଫ୍ 9 ବର୍ଷ ଯେତେବେଳେ ଶାସନ ଚାଲିଥିଲା, ନାଇନ୍ଥ ଇୟରରେ ପିଲାମାନେ କ'ଣ କରିଥିଲେ? ନାଇନ୍ଥ ଇୟରରେ ପିଲାମାନେ 380 କେ ହେଲା, 380 ଲକ୍ଷ ଟଙ୍କା, 380 ଲକ୍ଷ ଟଙ୍କା ପିଲାମାନେ ବା କଏନ୍, 380 ଲକ୍ଷ କଏନ୍କୁ ବ୍ୟବହାର କରି ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ବା ମହାବିଜୟ ପ୍ରସାଦମକୁ ନିର୍ମାଣ କରିଥିଲେ ବା ଗଢ଼ି ତୋଳିଥିଲେ। ୟା ଉପରେ ଟିକେ ଧ୍ୟାନ ଦବ ପିଲାମାନେ। ବୁଝିପାରିଲ ସମସ୍ତେ? କିଏ କରିଥିଲେ? ଛେଦିବଂଶ ରାଜା କିଙ୍ଗ ଖାରବେଳ, ଯାହାର ବିଷୟରେ ଆମ ଯାହା କଥା ଲେଖା ହେଇଛି ଆମର ହାତୀ ଗୁମ୍ଫାରେ ପିଲାମାନେ ଲେଖା ହେଇଛି, ଆମର ଉଦୟଗିରିରେ ଥିବା ହାତୀ ଗୁମ୍ଫାରେ ମଧ୍ୟ ଲେଖାଯାଇଛି ପିଲାମାନେ। ଆଗକୁ ବଢ଼ିବା ଚାଲ। The chemical name of milk of magnesia, milk of ମ୍ୟାଗ୍ନେସିଆର chemical ବା ରାସାୟନିକ ନାମ କ'ଣ? Magnesium hydroxide, magnesium chloride, magnesium sulphate, magnesium oxide। Milk of magnesia, milk of magnesia କ'ଣ? MgOH ର ହୋଲ୍ ଟୁ, MgOH ର ହୋଲ୍ ଟୁ ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯାହାର ନାଁ ହେବ Mg magnesium, ଏଟା କ'ଣ ହେବ? Magnesium hydroxide. Magnesium hydroxide ସେଠି କୋଉଠି ଅଛି କିରେ? ଅପସନ୍ ଏ ରେ ଅଛି। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେବ କରେକ୍ଟ ଆନ୍ସର ପିଲାମାନେ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେବ ସଠିକ୍ ଉତ୍ତର। ଏଇଟା କେଉଁଥିର କୋଶ୍ଚିନ୍ ସାର୍? ଆମର ବାୟୋର କୋଶ୍ଚିନ୍ ବୋଲି କହିପାରିବ, ବାୟୋର କୋଶ୍ଚିନ୍ ବୋଲି କହିପାରିବ। ହେଲା, ଆଶା କରୁଛି କୋଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥିବ। ଯେଉଁମାନେ PDF ପାଇଁ ଚାହୁଁଛ, ସେମାନେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ଜଏନ୍ କରିପାରିବ। ଏଥିସହିତ ଆଜିର କ୍ଲାସ୍ଟିକୁ ପିଲାମାନେ ଆମେ ସାରିବା। ତା ପୂର୍ବରୁ ଗୋଟେ ଛୋଟିଆ କଥା ପିଲାମାନେ କହି ରଖୁଛି, ଶିକ୍ଷାଜ୍ୟୋତି ଆପ୍ଲିକେସନ୍ ଅଲରେଡ଼ି ଆମର ଲଞ୍ଚ ହେଇସାରିଛି, ତୁମମାନେ ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କରିକି ଏଭଳି କିଛି ତୁମମାନେ ଦେଖିପାରିବ, ଇଣ୍ଟରଫେସ୍ ଦେଖିପାରିବ ଏବଂ ଏଠି ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତୁମର ନିଜ ନିଜର ସମସ୍ତ ଇନଫର୍ମେସନ୍ ଦେଇକି ଯେତେବେଳେ ରେଜିଷ୍ଟ୍ରେସନ୍ କରିଚାଲୁଛ, ରେଜିଷ୍ଟ୍ରେସନ୍ କଲା ପରେ ତୁମମାନଙ୍କୁ ମାତ୍ର 99 ଟଙ୍କାରେ ପିଲାମାନେ ଓଡ଼ିଶାର ସର୍ବପ୍ରଥମ ଯିଏକି ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଆମ arise, wake and stop not till the goal is achieved or reached ବୋଲି କହିପାରିବ। ଯେଉଁ ପର୍ଯ୍ୟନ୍ତ ଆମେ ଗୋଲ୍ରେ ନ ପହଞ୍ଚିତେ, ଆମ ଯେଉଁ ତୁମମାନଙ୍କ ଭିତରେ ଜିଦ୍ ଅଛି ନା, ତୁମେ ଜିଦ୍ରେ ଅଟଳ, କାହିଁକିନା ତୁମେ ହେଉଛ ଡିଫେନ୍ସ ପିଲା। ପିଲାମାନେ, ତୁମମାନଙ୍କ ଭିତରେ କରିବାର କାବିଲିୟତ ଅଛି, ତୁମମାନେ ପାରିବ ପିଲାମାନେ। ସେଥିପାଇଁ ନିଜର ମକ୍ ଟେଷ୍ଟକୁ ଦେଇକରି ନିଜକୁ ଆହୁରି ମାଜି ଚାଲ, ମାଜି ଚାଲ, ଯେମିତି ତୁମମାନଙ୍କୁ କେହି ବି ଟକ୍କର ଦେବାକୁ ନାହାନ୍ତି ପିଲାମାନେ। ମକ୍ ଟେଷ୍ଟ ଆଦେହରେ 20ଟା ରହିବ, ପ୍ରାକ୍ଟିସ୍ ଟେଷ୍ଟ 70ଟା ରହିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ର ଫୁଲ୍ ଏକ୍ସପ୍ଲାନେସନ୍ ଆମେ ତ କରିଛେ ପିଲାମାନେ, କିନ୍ତୁ ତା ବ୍ୟତୀତ ଫୁଲ୍ ଏକ୍ସପ୍ଲାନେସନ୍ ତମମାନଙ୍କର ମଧ୍ୟ ଏଥିରେ ଆମର ପାଇପାରିବ ପିଲାମାନେ। Thank you, thank you everyone ପିଲାମାନେ, ତମମାନେ ଏତେ ସପୋର୍ଟ କରୁଥିବାରୁ। ଯଦି ଆଉ ଟିକେ ସପୋର୍ଟ କରିବାକୁ ଚାହୁଁଛ, ସେଥିପାଇଁ ଦୟାକରି ନିଜ ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିପାର। Thank you, ଜୟ ଜଗନ୍ନାଥ ପିଲାମାନେ। ପଢ଼ି ଚାଲ, ବଢ଼ି ଚାଲ। ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଗୋଟିଏ ଗୋଟେ ଛୋଟିଆ ଛୋଟିଆ ଲାଇକ୍ କରିଦେବ ହୃଦୟରୁ ପିଲାମାନେ। ଆଉ କିଛି କହିବାର ନାହିଁ। Thank you, ଜୟ ଜଗନ୍ନାଥ ପିଲାମାନେ। ପଢ଼ି ଚାଲ, ବଢ଼ି ଚାଲ, ଅଲ୍ the best. ଟେଲିଗ୍ରାମରେ ଜଏନ୍ ହେଇଯାଅ ଯଦି ଯେଉଁମାନେ ନେବାକୁ ଚାହୁଁଛ PDFଟାକୁ ପିଲାମାନେ। ଅଲ୍ the best ପିଲାମାନେ, ପଢ଼ି ଚାଲ, ବଢ଼ି ଚାଲ, ଟେକ୍ କେୟାର।